ଏମିତି କିଛି କଥା ନାହିଁ କି ମୋ ସ୍ୱାମୀଙ୍କୁ ବାହାରକୁ ଯିବାକୁ ପସନ୍ଦ ନୁହେଁ। ତାଙ୍କୁ ବାହାରକୁ ଯିବାକୁ ପସନ୍ଦ, ବଟ୍ ସ୍ତ୍ରୀ ସାଙ୍ଗରେ ନୁହେଁ। ସ୍ତ୍ରୀ ସାଙ୍ଗରେ ଗଲେ ତାଙ୍କ ସାଙ୍ଗରେ ଏକ୍ସଟ୍ରା ଦୁଇ ଜଣ ସାଙ୍ଗରେ ଯିବାକୁ ପଡ଼ୁଛି ନା, ମାନେ ମୋ ପୁଅ ଝିଅ, ଯେଉଁଟାକି ତାଙ୍କୁ ପସନ୍ଦ ନୁହେଁ। ଯିବା ପାଇଁ ପସନ୍ଦ ନୁହେଁ ମାନେ ସେଠି ପହଞ୍ଚିଲା ପରେ ଯେଉଁ ପ୍ରକାର ସେମାନେ ହରକତ କରନ୍ତି, ତାଙ୍କୁ ସେଇଟା ପସନ୍ଦ ନୁହେଁ। ବଟ୍ କ'ଣ କରିବେ, ବାଧ୍ୟର ନେଇକି ଯିବାକୁ ପଡ଼ିବ ନା। ତ ସେଥିପାଇଁ ସେ ଯେତେବେଳେ ଏକୁଟିଆ କୁଆଡ଼େ ବାହାରକୁ ଯାଇଥାନ୍ତି, ତ ସେତେବେଳେ ଏକଦମ ପିନ୍ ପାନ୍ ହେଇକି, ଏକଦମ ଖୁସି ଖୁସି ଅଧଘଣ୍ଟା ପୂର୍ବରୁ ରେଡ଼ି ହେଇକି ବସି ଯାଇଥାନ୍ତି। ତ କଥା କ'ଣ କି ଆଜି ଦିନ ତାଙ୍କୁ ଟେନସନ୍ ବି ଥିବ। ସ୍ପେଶାଲି ହେଉଛି ଆଜି କିଛି ଦିନ ପରେ ଆମର ଇଦ୍ ଆସୁଛି, ଯେମିତି ଆପଣମାନେ ଜାଣିଛନ୍ତି। ତ ଇଦ୍ର ସପିଂ କରିବା ପାଇଁ ମୁଁ ମୋ ସ୍ୱାମୀଙ୍କୁ ଧରିକି ଯିବା ପାଇଁ ଚାହୁଁଥିଲି ଆଜି, ଚାହୁଁଥିଲି ନା, ଏବେ ବି ମୁଁ ସେଇଆ ଚାହୁଁଛି। ତ ସ୍ୱାମୀ ଆଜି ଦିନ ପାଇଁ ପୁରା ଛୁଟି ନେଲେ। ମୁଁ କହିଲି ଆଜି ପୁରା ଦିନ ମୋତେ ଦେବ। ବଟ୍ ଏବେ ମୁଁ ଜାଣିଲି ଯେଉଁ ମାର୍କେଟ ମୁଁ ଯିବା ପାଇଁ ଚାହୁଁଛି, ସେଇଟା କେବଳ 3ଟା ପରେ ଓପନ୍ ହେଉଛି ଆଉ ରାତି 10ଟା 11ଟା ପର୍ଯ୍ୟନ୍ତ ଓପନ୍ ରହୁଛି। ତ ମୁଁ 4ଟା ହେଲାଣି ଆସିକି, ମୋ ସ୍ୱାମୀ କହିଲେ 4ଟା ଭିତରେ ତୁମେ ରେଡ଼ି ହେଇଯାଅ, ମୁଁ ଟିକେ ସମୟ ଆରାମ କରୁଛି, ତାପରେ ଆମେ ଯିବା। ଭାଇ ସାହେବ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ଏବେ ତାଙ୍କୁ 4ଟା ହେଲାଣି, ତାଙ୍କୁ ଏବେ ଉଠେଇଲି ଆଉ ମୁଁ ବି ଏପର୍ଯ୍ୟନ୍ତ ରେଡ଼ି ହେଇନି। 4ଟାରେ ଆମର ଯିବାର ପ୍ଲାନ୍ ଥିଲା, ଅଲରେଡ଼ି 4ଟା ବାଜି ସାରିଲାଣି। ଆଉ କେତେବେଳେ ଆମେ ଯିବୁ ସେଇଟା ବି ମୁଁ ଜାଣିନି। ଇଦ୍ ପାଇଁ ସପିଂ କରିବା ପାଇଁ ଯାଉଛୁ ଆଉ ତାଙ୍କ ପକେଟରୁ ଆଜି ବହୁତ ବହୁତ ତଗଡ଼ା ପଇସା ଖର୍ଚ୍ଚ ହେବାର ଅଛି। ତ ସେଥିପାଇଁ ସେ ସେଇଥିପାଇଁ ଟେନସନ୍ରେ ରେଡ଼ି ହେଉନାହାନ୍ତି କି ମାନେ ମୋ ପକେଟରୁ ଆଜି ମାଲଟା ପଳେଇବ। ଅବଭିୟସଲି କଥା, ଯିବାକୁ ପଡ଼ିବ, କାରଣ ତମେ ହିଁ ଖର୍ଚ୍ଚ କରିବ, ଆଉ କିଏ ଖର୍ଚ୍ଚ କରିବ? ତ ସେ ତ ରେଡ଼ି ହେବେ, ତା ପୂର୍ବରୁ ମୁଁ ରେଡ଼ି ହେଇକି ଆସି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ଲୁକ୍ କ'ଣ ପିନ୍ଧିବି। ଯାଉଛି ମୁଁ ସପିଂ କରିବାକୁ। ସପିଂ କରିବା ପାଇଁ ଯିବା ପାଇଁ କ'ଣ ହିଁ ଲୁକ୍ କରିବି, ଆଉ ସେଠି ଯଦି କିଛି ପସିବଲ୍ ହେଲା ଦେଖିପାରିବେ। ଆଉ ସପିଂ କରିକି ଆସିଲା ପରେ ଯାହା ମୁଁ ଆଣିଥିବି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ କେଉଁଠିକି ଯାଉଛି, ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇକି ଆସୁଛି, ତାପରେ ସମସ୍ତଙ୍କ ରେଡ଼ି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ରେଡ଼ି ହେଇକି ଆସୁଛି। ଆଉ ଇଏ ହେଉଛି ମୋର ଫାଇନାଲ୍ ଲୁକ୍, ମାନେ ବାହାରକୁ ଯିବା ପାଇଁ। ଆଉ ସେହି ଟାଇମ୍ରେ ଆସି ମୋ ଫ୍ରେଣ୍ଡ ପହଞ୍ଚିଗଲା। ତାର କିଛି କାମ ଥିଲା ମୋ ପାଖରେ, ମାନେ ଆସିବା ତାର କିଛି କାମ ଥିଲା, ଆସିଲା ସିଏ। ସେ ଜାଣିନଥିଲା ଯେ ମୁଁ ବାହାରକୁ ଯାଉଛି ବୋଲି। ମୁଁ ସେ ଆସିଲା, ମାନେ ଚାଲ ମୋ ହେୟାର ଷ୍ଟାଇଲ୍ କିଛି ଗୋଟେ କରିଦେ। ତ ସେ ମୋତେ ସେ ଏମିତି ଦୁଇଟା ହେୟାର ଷ୍ଟାଇଲ୍ କରିଦେଲା, ପଛପଟେ ଗୋଟେ କ୍ଲିପ୍ ଲଗେଇ ଦେଇଛି। ଦେନ୍ ଚୁଟି ବି ଛାଡ଼ି ହେଇଯିବ ଆଉ ଆଗରେ କିଛି ଚୁଟି ବି ମୋର ଆସିବନି। ତ ମୁଁ ପିନ୍ଧିଛି ଟପ୍। ହଁ, ଛୋଟବେଳେ ମୋ ଭାଇ ଭଉଣୀମାନଙ୍କ ସହିତ ମୁଁ କେବେ କପଡ଼ା ସେୟାର କରିପାରିନି, କାରଣ ସେମାନେ ଆମେ ସମସ୍ତେ ଅଲଗା ଅଲଗା ରହୁଛୁ। ତ ମୁଁ ମାମୁଁ ଘରେ ରହୁଥିଲି, ସେମାନେ ବାପାଙ୍କ ଘରେ ରହୁଥିଲେ। ତ ମୋ ଭଉଣୀମାନଙ୍କ ସହିତ ମୁଁ କେବେ ମୋ କପଡ଼ା ମୁଁ ସେୟାର କରିପାରିନି। ବଟ୍ ଏବେ ବାହା ହେଲା ପରେ ମୁଁ ମୋ ଭାଣିଜୀ ସାଙ୍ଗରେ କପଡ଼ା ସେୟାର କରୁଛି। ତ ଇଏ ହେଉଛି ମୋ ଭାଣିଜୀର ଟି ସାର୍ଟ, ଆଉ ଯେଉଁ ମୋ ପ୍ୟାଣ୍ଟ ପିନ୍ଧିଛି ସେ ବି ମୋ ବଡ଼ ଭାଣିଜୀ, ମାନେ ମୋ ନଣନ୍ଦଙ୍କର ଝିଅ ଯିଏ ହେଲା। ଏଇ ଯେଉଁ ପ୍ୟାଣ୍ଟ ପିନ୍ଧିଛି ବି ମୋ ନଣନ୍ଦଙ୍କର ନଣନ୍ଦ ଝିଅର। ସେ 14 ବର୍ଷର ଆଉ ମୁଁ 30 ବର୍ଷର। ଭାବ, ତା ପ୍ୟାଣ୍ଟ ତା ଟି ସାର୍ଟ ମୋତେ ଆସିଯାଉଛି। ଦେଖନ୍ତୁ, ତା ଟି ସାର୍ଟ ଆଉ ତା ପ୍ୟାଣ୍ଟ ଆସିଯାଉଛି। ୟାଠୁ ଆଉ କ'ଣ ମୁଁ କହିବି ୟାଠୁ? ତ ଆମର ଇଏ ହେଉଛି ମୋ ଫାଇନାଲ୍ ରେଡ଼ି ହେଇସାରିଛି, ମୋ ହଜବେଣ୍ଡ ସମସ୍ତେ ରେଡ଼ି ହେଇସାରିଛି। ମୁଁ ଆପଣମାନେ ଦେଖାଉଛି ପୁରା। ଚलो ହଜବେଣ୍ଡ, ଚलो ଚलो।
चलो, लेना वो लोग को।
ଇଏ ମୋ ପର୍ସରୁ ପଇସା ଯାଇଛି।
उसका बना क्या?
ମୋ ପର୍ସର।
क्या?
ମୋ ପର୍ସରୁ ପଇସା ଯାଇଛି।
मतलब?
ସପିଂ କରିବା ପାଇଁ। ସପିଂ କରିବା ପାଇଁ କାହା ପକେଟରୁ ପଇସା ଯିବ, ମୋ ପକେଟରୁ ନା ଆପଣଙ୍କ ପକେଟରୁ?
तेरा पॉकेट, मेरे पॉकेट पैसा किधर है?
आप लेकिन जाएगा तो भी आपकी पॉकेट में ना।
जाएगा ना।
चलो फटाफट, टाइम।
लेना, वो लोग को तो चोटी बनाई।
हाँ।
इतना जल्दी?
खोल दिया मैंने उसका बाल, मैंने नहीं बांधा है। चलो, लेट हो रहा है ना इसलिए।
चलो।
ଏତେ ବର୍ଷ ମୁମ୍ବାଇରେ ରହିଲା ପରେ ମଧ୍ୟ ମୁଁ ଏ ଜାଗାକୁ କେବେ ବି ଯାଇନଥିଲି। ଆଉ ମୋ ଶାଶୁ ନଣନ୍ଦଙ୍କ ଠାରୁ ମୁଁ ଏ ଜାଗା ବିଷୟରେ ବହୁତ ଶୁଣିଥିଲି। ଏଠି ଟୋଟାଲି 99% ଲୋକ ଏଠି ମୁସଲିମ। ଆଉ ମୁସଲିମ ଏରିଆ ମାନେ ଏଠି ଇଦ୍ ଟାଇମ୍ରେ ବହୁତ ଭିଡ଼ ଥାଏ ଆଉ କପଡ଼ା ଫପଡ଼ା ବହୁତ ସବୁ ଭଲ ଭାବରେ ମିଳିଥାଏ ବୋଲି ତ ଆମେ ଭାବିଲୁ ଆଜି ଆସିକି ଏଇଠି ସପିଂ କରିବୁ। ବଟ୍ ଜାଣିନଥିଲୁ ଯେ ଏମିତି କିଛି ଆମ ସାଙ୍ଗରେ ହେଇଯିବ, ଯେଉଁଥିପାଇଁ ଆମେ ଏତେ ମାନେ ଦୂରରୁ ଆସିଛୁ। ଆମ ଘରଠାରୁ ଏଟଲିଷ୍ଟ ଆମେ ପୁରା ବାଇକ୍ରେ ଟ୍ରାଭେଲ୍ କରିକି ଆସିଛୁ ପୁରା ଗୋଟେ ଘଣ୍ଟାର। ଆଉ ମୁଁ ଜାଣିନଥିଲି ମାନେ ଅଚାନକ ଏମିତି କିଛି ହେବ, ଯେଉଁଟାକି ମୋତେ କିଛି ବି ମାନେ ଗୋଟେ ବୋଟଲ ପାଣି ବି ଆମେ ପିଇନୁ, ସିଧା ଘରକୁ ଫେରିକି ଆସିଲୁ। 4:30ରେ ଆମେ ଯାଇଥିଲୁ, ଘରେ ଆସିକି ପହଞ୍ଚିଲୁ 8:30ରେ। କିଛି ମାନେ ଗୋଟେ ବୋଟଲ ପାଣି ବି ନୁହେଁ। ଆପଣମାନେ ଦେଖିପାରୁଥିବେ ଆମେ କେମିତି ବସିଛୁ, କେମିତି ମାନେ ପୁଅ ଝିଅ ସମସ୍ତେ ଆମେ ସେମିତି ବସିଛୁ। ଏଇଠି ଗୋଟେ ଆପଣ ଖୁବସୁରତ ଜିନିଷ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ହଁ, ଇଏ ହେଉଛନ୍ତି ମସଜିଦ୍। ଆଉ ଯେଉଁଟାକି ମୋତେ ମୁଁ ଯେଉଁଠି ବସିଥିଲି ପୁରା ଫ୍ରଣ୍ଟରେ ଥିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି। ତାପରେ 7ଟା 7:30 ହେଲା ପରେ, ଯେତେବେଳେ ସମସ୍ତେ ରୋଜା ଖୋଲି ସାରିଲା ପରେ 7:30 ହେଇଥିଲା, ତ ପୁଅ ଆଉ ମୋ ସ୍ୱାମୀ ଯାଇକି କବାବ ପାव ଖାଉଥିଲେ। ଆଉ ମୁଁ ତ ଖାଏନି କବାବ, ସେଥିପାଇଁ ସେ ବାପ ପୁଅ ଏନ୍ଜୟ କରୁଥିଲେ ଆଉ ମୁଁ ସେଠି ବସିକି ଜୁସ୍ ପିଉଥିଲି, ଯେଉଁଥିରେ ଭିଡ଼ିଓ ବନେଇ ପାରିନଥିଲି, ବାପ ପୁଅଙ୍କର ବସିକି ବନାଉଥିଲି ବୋଲି। ତାପରେ ଜୁସ୍ ସେମାନେ ଖାଇସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ ହେଇଥିଲୁ।
ମୋ ଜୀବନରେ ଏମିତି କେବେ ବି ହେଇନଥିଲା କି ମୁଁ ବାହାରକୁ ଯାଇଛି ଆଉ ଏମିତି ଖାଲି ହାତରେ ଯାଇ, ମାନେ ଖାଲି ହାତରେ ଆସିଛି ବୋଲି କେବେ ଫେରିକି ମୁଁ କେବେ ମୋ ଲାଇଫ୍ରେ ହେଇନି। ମୋର ଫର୍ଷ୍ଟ ଟାଇମ୍ ମୋର ଏମିତି ହେଇଛି। ଆଜି ମୁଁ କ'ଣ ହେଇକି ଆଜି ଆକ୍ଚୁଆଲି ବହୁତ କିଛି ହେଇଥିଲା, ମୋତେ ଯିବା ମାନେ ଯିବା କଥା ନଥିଲା, କିନ୍ତୁ ମୁଁ ହେଲେ ବି ନ ମାନିକି ପଳେଇଥିଲି। ହଉ ଛାଡ଼। ସ୍ୱାମୀ ବନେଇଛନ୍ତି ଭାତ ଆଉ ଚିକେନ୍ ତରକାରୀ। ଦେଖେଇଦେବି ଆପଣମାନଙ୍କୁ। ସେ ଯେମିତି ଏବେ ମୁଁ ରୋଷେଇ କରିନି, ମୁଁ ରେଷ୍ଟ କରୁଥିଲି, ମୋ ଦେହ ଭଲ ଲାଗୁନଥିଲା। ଇଏ ହେଉଛି ବାବୁଙ୍କର ଚିକେନ୍ ତରକାରୀ, ଆପଣମାନେ ଦେଖିପାରୁଥିବେ। ମୁଁ ଖୋଲି ଦେଖେଇ ପାରିବିନି ଏବେ ପୁରା, ମୁଁ ବୋଧେ ଖାଇବି ଦେଖେଇଦେବି ଆପଣମାନଙ୍କୁ। ଚିକେନ୍ ତରକାରୀ ଆଉ ଭାତଟା ମୁଁ ବସେଇଥିଲି ଆଉ ସେ ରୋଷେଇ କରିଦେଇଛି, ମାନେ ମୁଁ ଭାତ ବସେଇ ଦେଇଥିଲି ଆଉ ସେ ସବୁ ଦେଖି ନେଇଥିଲେ। ଏକୁ ଭୋକ ଲାଗିଲାଣି, ମୋତେ ନିଦ ବି ଆସିଲାଣି ଦେଖ ମ୍ୟାଡ଼ାମକୁ। ଆଉ ଏଇଠି ବାପ ପୁଅ ବସିଛନ୍ତି, ବସିକି ମୋବାଇଲ ଦେଖୁଛନ୍ତି। ବାପ ପୁଅ ବସିକି କୁଲର୍ ଚଲେଇକି ସାମ୍ନାରେ ବସିଛନ୍ତି।
ଇଦ୍ ପାଇଁ ସପିଂ କରିବା ପାଇଁ ଯାଇଥିଲି ମୁଁ ଆଜି ମୁମ୍ରା ମାର୍କେଟ। ବଟ୍ ଏମିତି ଆମେ ହେବ ବୋଲି ମୁଁ ବିଶ୍ୱାସ କରିପାରୁନି କି ମୋ ସାଙ୍ଗେ ଏମିତି ହେଲା ଆଉ ମୁଁ ଖାଲି ହାତରେ ଆସିଲି। ଆଉ ମୁଁ କାଲି ମେନ୍ କହୁଛି, ମୁଁ ଯାଇଥିଲି, ମୋର ମେନ୍ କାମ ହେଉଛି ମାନେ କାଲି ମୋର ଗୋଟେ ପାର୍ଟିରେ ଯିବାର ଅଛି। ତ ସେ ପାର୍ଟି ପାଇଁ ମୋତେ ମୋ ଶାଢ଼ୀ ସାଙ୍ଗରେ ଗୋଟେ ମ୍ୟାଚିଂ ବ୍ଲାଉଜ୍ ଦରକାର ଥିଲା ଆଉ କିଛି ଗିଫ୍ଟ ଦରକାର ଥିଲା, ଯେଉଁଟାକି ମୁଁ ଟୋଟାଲି ସପିଂ କରି ହିଁ ପାରିନି। ଆଉ ମୋ ପାଖରେ ଆଉ ଟାଇମ୍ ହିଁ ନାହିଁ। କାଲି ମୋତେ ଇଭିନିଂରେ ଯିବାର ଅଛି, ତ କାଲି ମର୍ଣ୍ଣିଂ ଟାଇମ୍ ଅଛି। କାଲି ମର୍ଣ୍ଣିଂରେ ମୁଁ କ'ଣ ହିଁ କରିପାରିବି? କେଉଁଠୁ ହେଲେ ବି ଚେଷ୍ଟା କରିବି କାଲି ସକାଳୁ କେମିତି କ'ଣ କରିବା ପାଇଁ, କାରଣ ମୋତେ ସେ ବ୍ଲାଉଜ୍ ବି ଦରକାର, ସେ ଶାଢ଼ୀ ପିନ୍ଧିକି ଯିବି। ମୋ ହଜବେଣ୍ଡ କହୁଛନ୍ତି, ତୁମ ସେ ଶାଢ଼ୀ ଉପରେ କାହିଁ ଟିକେ ରହୁଛ, ଆଉ କିଛି ପିନ୍ଧିଦେ। ମୁଁ ନା ନା, ମୁଁ ସେ ଶାଢ଼ୀ ହିଁ ପିନ୍ଧିକି ଯିବି, ସେ ଯାହା ବି ହେଇଯାଉ କାହିଁକି ପଛେ। ମୁଁ ବ୍ଲାଉଜ୍ କେଉଁଠୁ ହେଲେ ଖୋଜିବି, ବଟ୍ ମୁଁ ସେ ଶାଢ଼ୀ ପିନ୍ଧିକି ଯିବି। ମନ ହେଇଛି ମାନେ ଶାଢ଼ୀ ପିନ୍ଧିବି। ଆଉ ଦେଖିବା ଗିଫ୍ଟ କଥା କ'ଣ, କାଲି କେଉଁଠି କ'ଣ ଆରେଞ୍ଜ କରିକି ତା ପାଇଁ ଗିଫ୍ଟ ଗୋଟେ ନେବାକୁ ପଡ଼ିବ। ସୋ କାଲି ଆପଣମାନେ ଜାଣିବେ କାଲି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ କେଉଁ ପାର୍ଟି କ'ଣ, ଆପଣମାନେ କାଲି ଜାଣିବେ। ମୁଁ ବ୍ଲଗ୍ ବନେଇବି। ତ ଏବେ ଯାଉଛି ପୁଅ ଝିଅଙ୍କୁ ଖୋଇବି, ତାପରେ ଆମେ ଖାଇବୁ, ଦେଖିବା କ'ଣ ହେଉଛି। ତାପରେ ଆପଣମାନଙ୍କ ସହିତ ବି ସେୟାର କରିବି କ'ଣ ପାଇଁ ଆଜି ମୁଁ ସପିଂ କରିପାରିଲିନି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଟିକେ ରହିଯାଆନ୍ତୁ। ଆଉ ସେଟା ବଡ଼, ବହୁତ ବଡ଼ ରିଜନ୍, ବହୁତ ବଡ଼ ରିଜନ୍, ଯେଉଁଟା ଆପଣମାନଙ୍କୁ ମୁଁ ଏବେ କହିବି କି ମୁଁ କ'ଣ ପାଇଁ ମୁଁ ସପିଂ କରିବା ପାଇଁ ଯିବି ବୋଲି 2 ଦିନ ଆଗରୁ ଏତେ ଖୁସି ଥିଲି କି ମୁଁ ଇଦ୍ ପାଇଁ ସପିଂ କରିବା ପାଇଁ ଯିବି। ତ ଆମେ ଯେଉଁ ଜାଗାକୁ ଯାଇଥିଲୁ ମୁମ୍ରା, ସେ ମାର୍କେଟ ନାଁ ହେଉଛି ମୁମ୍ରା। ତ ସେଇଠି ବହୁତ ବଢ଼ିଆ ସବୁ ଡ୍ରେସ୍ ମିଳେ ବୋଲି ମୁଁ ଶୁଣିଥିଲି, ମୁଁ କେବେ ଯାଇନଥିଲି। ଯେମିତିକି ଆପଣମାନଙ୍କୁ ମୁଁ କହିଲି, ମୁଁ ଶୁଣିଥିଲି ମୋ ଶାଶୁ ନଣନ୍ଦ ଠାରୁ ବହୁତ। କିଛି କହିବା ଆଗରୁ ନା ମୁଁ ସର୍ବପ୍ରଥମେ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ବହୁତ ଲୋକ ମୋତେ ମାନେ କମେଣ୍ଟ କରୁଛନ୍ତି କି ବହୁତ ତୁମେ ସ୍ପିଡ଼ରେ କଥାବାର୍ତ୍ତା କରୁଛ। ଭଉଣୀ ଦେଖ, ମୋ ସ୍ପିଡ଼ର କଥାବାର୍ତ୍ତା ପାଇଁ ନା ମୋର ହାତରୁ ଜବ୍, ମାନେ ମୁଁ ଜବ୍ରୁ ରିଜାଇନ୍ ଦେଇକି ଆସିଥିଲି, ମାନେ ମୋ ଜବ୍ ବି ଚାଲି ଯାଇଥିଲା। ଆଜି ନୁହଁ, ମାନେ କିଛି ବର୍ଷ ତଳେ, ବାହାଘର ପୂର୍ବରୁ, ମାନେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ମୁମ୍ବାଇ ଆସିଥିଲି, 2 ମାସ ପରେ ମୋ ଜବ୍ରୁ ବି ସେମାନେ କାଢ଼ି ଦେଇଥିଲେ କି ତୁମ ସ୍ପିଡ଼ର କଥାବାର୍ତ୍ତା ଟିକେ ପ୍ଲିଜ୍ ତୁମେ କଣ୍ଟ୍ରୋଲ୍ କର। ସେଇଟା ହେଇପାରେନି, ମୁଁ ଜାଣିନି କାହିଁକି। ଏଇଟା ମୋ ପିଲା ଜନ୍ମଗତ ଅଭ୍ୟାସ, ଇଏ ମୋର ଟୋଟାଲ୍ ହେଇପାରୁନି, ମୁଁ ଜାଣିନି। ମୁଁ ଟୋଟାଲ୍ ବହୁତ ଟ୍ରାଏ କରୁଛି, ବଟ୍ ମୋ ଯେଉଁ ଜବାନରେ କଣ୍ଟ୍ରୋଲ୍ ହେଇପାରୁନି କି ମୁଁ ସ୍ପିଡ଼ ମାନେ ସ୍ଲୋରେ କହିବି। ଯଦି ବି ମୁଁ ନିଜେ କଣ୍ଟ୍ରୋଲ୍ ବି କରିବି, ବାସ୍ ଗୋଟେ ମିନିଟ୍, ତାପରେ ପୁଣି ପୁଣି ସେଇଭଳିଆ ଏକ୍ସପ୍ରେସ୍ ଭଳିଆ ମୁଁ ସେମିତି ଗାଇ ଚାଲିଥିବି। ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଧୀରେ ଧୀରେ ଆପଣମାନଙ୍କର ବି ଅଭ୍ୟାସ ହେଇଯିବ, ମୋ ଭାଷା ବି ଆପଣମାନେ ବୁଝିପାରିବେ। ଫାର୍ଷ୍ଟ ଫାର୍ଷ୍ଟ ମୋ ସ୍ୱାମୀ ବିଚାରା ବି ମୋ ଭାଷା ବୁଝିପାରୁନଥିଲେ, ମୁଁ ସ୍ପିଡ଼ରେ କହୁଥିଲି ବୋଲି। ବଟ୍ ଏବେ ସିଏ ବି ତାଙ୍କର ପୁରା ଅଭ୍ୟାସ ହେଇଛନ୍ତି, ପୁରା ପ୍ରମ୍ପ୍ଟ ହେଇଯାଇଛନ୍ତି ଏସବୁ ଜିନିଷରେ, ମାନେ ମୋ ଭାଷା ବୁଝିବା ପାଇଁ। ଆଉ ଯେଉଁମାନେ ନୂଆ ଲୋକ ମୋ ସହିତ ନୂଆ ନୂଆ ମିଶନ୍ତି, ସେମାନଙ୍କୁ ବି ଟିକେ ଅକ୍ୱାର୍ଡ଼ ଲାଗେ ମୋ ଭାଷା ବୁଝିବା ପାଇଁ। But I can understand your feeling, but please ଆପଣମାନେ ବି ଟିକେ ମୋତେ ବୁଝନ୍ତୁ। ତ ଛାଡ଼, ମୁଁ କ୍ଲିୟର୍ କରିଦେଲି, ସେଇଟା କେବେ ହେଇପାରିବନି ମୁଁ ହାଲକା କହିବି ବୋଲି, ମୋ ସ୍ପିଡ଼ରେ ରହିବ, ଆପଣମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସରି ଗାଇସ୍, କାନ ଧରୁଛି, ଛାଡ଼। ତ ଯେମିତି ଆମେ ଯାଇକି 4:30ରୁ ବାହାରିଥିଲୁ, 5:30 ଯାଇକି ଆମେ ସେ ମାର୍କେଟରେ ପହଞ୍ଚିଥିଲୁ। ସେଠି ଟୋଟାଲି ମୁସଲିମ୍ ଏରିଆ ଥିଲା ସେଠି। ଆଉ ସମସ୍ତେ, ମାନେ ଏଇ ଛୋଟରୁ ପିଲା ପର୍ଯ୍ୟନ୍ତ ଆମେ ସେଠି ଦେଖିଲୁ, ସମସ୍ତେ ରୋଜା ରଖୁଛନ୍ତି, ମାନେ 5 ବର୍ଷ ଛୁଆ ବି ରୋଜା ରଖୁଛନ୍ତି। ତ ଆମେ ଯାଇକି ପହଞ୍ଚିଲୁ, ଆମେ ସର୍ବପ୍ରଥମେ ଗୋଟେ ଦୋକାନକୁ ଗଲୁ ଗୋଟେ ପାଣି ବୋତଲ କିଣିବା ପାଇଁ। ପାଣି ବୋତଲ କିଣିଲୁ। ତାପରେ ସେକେଣ୍ଡ ଆମେ କିଛି ଖାଇବା ପାଇଁ ଗଲୁ, ମାନେ ଭୋକ ଲାଗିଲାଣି, ଆମେ ଖାଇବୁ, ତାପରେ ଯାଇକି ଆମେ କିଛି କିଣାକିଣି କରିବୁ। ଯେମିତି କିଣିବା ପାଇଁ ଗଲୁ, ସେମାନେ ଡାଇରେକ୍ଟ ମନା କରିଦେଲେ, ଯେପର୍ଯ୍ୟନ୍ତ ରୋଜା ଖୋଲା ନ ହେଇଛି, ମାନେ ଯେଉଁ ସେମାନେ ଯେଉଁ ରୋଜା ଖୋଲୁଛନ୍ତି, ଯେଉଁ ଦୋକାନ ସବୁ କିଣାକିଣି କରୁଛନ୍ତି ବୋଲି ଖାଲି ପାର୍ସଲ ନେବା ପାଇଁ ହିଁ ଆଲାଉ ଅଛି। ତୁମେ ଯଦି ପାର୍ସଲ ନେବା ପାଇଁ ଚାହୁଁଛ, ପାର୍ସଲ ନେଇଯାଅ, ବଟ୍ ଆମେ ଖାଇବା ପାଇଁ ଆଲାଉ କରିପାରିବୁନି, କାରଣ ଏଠି ଯେତେ ବି ଲୋକ ଅଛନ୍ତି ସମସ୍ତେ ରୋଜା ଅଛନ୍ତି, ବଟ୍ ତାଙ୍କ ସାଙ୍ଗରେ ତାଙ୍କ ସାମ୍ନାରେ ଖାଇବା ଭଲ କଥା ନୁହଁ। ତ ସେଥିପାଇଁ ଆମେ ଏବେ ବିକ୍ରି ମାନେ ଖାଇବା ପାଇଁ ଦେଇପାରିବୁନି। ପାର୍ସଲ ଯଦି ନେବା ପାଇଁ ଚାହୁଁଛ, ପାର୍ସଲ ନେଇକି ଆପଣ ଯାଇ ଘରେ ଖାଇପାରିବେ। ମୁଁ କହିଲି, ଆମକୁ ତ ଏଇଠି ଖାଇବାର ଅଛି, ଘରକୁ ତ ଆମେ ବହୁତ ଦୂରରୁ ଆସିଛୁ। ତ ଆମେ ସେଠି ଖାଇ ବି ପାରିଲୁନି, କାରଣ ରୋଜା ନ ଖୋଲା ହେଲା ପରେ ସେ ଆମକୁ ଖାଇବାକୁ ବି ଦେଇପାରିବେନି। ତ 7:30, 7ଟାରେ ରୋଜା ଖୋଲା ହେଇଥିଲା। ତାପରେ ସବୁଠୁ ବଡ଼ କଥା ହେଉଛି, ଆମେ ସପିଂ କରିବା ପାଇଁ ଯାଇଥିଲୁ, ତ ସେମାନେ 7:30 ପରେ ହିଁ ସପିଂ, ମାନେ ଯେଉଁ ଡ୍ରେସ୍ କପଡ଼ା, ଡ୍ରେସ୍ ସବୁ ଜିନିଷ ଯେଉଁ ବିକ୍ରି କରନ୍ତି, ସେମାନେ ବି ରୋଜା ଖୋଲି ସାରିଲା ପରେ ହିଁ ତାଙ୍କୁ ବିକ୍ରି କରନ୍ତି। ତ ଆମକୁ ବହୁତ ରାତି ହିଁ, ଆମେ ଯଦି ଘରକୁ ଆସିଲେ 7:30, ସେମାନେ ରୋଜା ଖୋଲି ସାରିଲା ପରେ ମାର୍କେଟ ଖୋଲିଲେ, ମାନେ ସପିଂ ସବୁ ଯାହା ବି ତାଙ୍କ ଡ୍ରେସ୍ ପଟା ସପିଂ କରିବା ପାଇଁ। ଆମେ ଯଦି 7:30 ସପିଂ କରିଥାନ୍ତୁ, ଆମକୁ 10ଟା ହେଇଯାଇଥାନ୍ତା, ଘରକୁ ରିଟର୍ନ ହଉ ଆମକୁ 11ଟା ହେଇଯାଇଥାନ୍ତା। ଆଉ ଆମେ ଯେଉଁ ପୁରା ହାଇୱେରେ ଆମେ ଯାଇଥିଲୁ ନା, ବହୁତ ଦୂର ଟ୍ରାଭେଲ୍ କରି ଯାଇଥିଲୁ ପିଲା ଦୁଇଟାଙ୍କୁ ନେଇକି। ଘରେ ଆସିକି ଛୁଆମାନଙ୍କୁ ଟାଇମ୍ରୁ ଆମେ ଖୁଆଇ ପିଇକି ଶୋଇପାରିନଥାନ୍ତୁ। ତାପରେ ସେ ରାସ୍ତା ବି ଭଲ ନଥିଲା, ତ ଆମେ ଭାବିଥିଲୁ ସେଥିପାଇଁ ସପିଂ କରିପାରିବୁ ନା। ତାପରେ ମୋର ସେଇଠି ମାନେ ମୋ ଦେହ ବି ଖରାପ ହେଇଗଲା ଅଚାନକ ମୋର, ମାନେ ମୁଁ ଯେତିକି ଖୁସି ହେଇଯାଇଥିଲି, ମୁଁ ସେଇଠି ସାଙ୍ଗେ ସାଙ୍ଗେ ସ୍ୟାଡ଼ ହେଇଗଲି। ଆଉ ମୋ ମନ ଦୁଃଖରେ ମୁଁ କଲି ନା ମୁଁ କରିବିନି। ଆଉ ମୋତେ ଏତେ ଜରୁରୀ ଯେ ମୋ ଜିନିଷ ମାନେ ଗିଫ୍ଟ ନେବା ପାଇଁ, ଆମର ଗୋଟେ ବ୍ଲାଉଜ୍ କିଣିବା ପାଇଁ ମୋର ବହୁତ ଜରୁରୀ, ଏଇଟା ହିଁ ମୋର ବହୁତ ଜରୁରୀ। ବଟ୍ ମୁଁ ଯେତିକି ଖୁସିରେ ଯାଇଥିଲି, ସେ ଖୁସି ମୋର ହେଇପାରିଲାନି। ବହୁତ ମନ ଦୁଃଖରେ ମୁଁ ଫେରିଲି। ମୁଁ କହିଲି, ନା, ମୁଁ ଆଉ କରିବିନି। ମୁଁ 4:30ରୁ ଆସିକି ଏଠି ବସିଛି, ବଟ୍ ମୁଁ ଆଉ ମୋ ପାଖରେ ଆଉ ପେସେନ୍ସ ନାହିଁ। ତ ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି, ନା, ମୋ ଦରକାର ନାହିଁ, ମୁଁ ଆଉ ସପିଂ ଫପିଂ କରିବିନି କିଛି। କିଛି ଆମେ ଖାଇନୁ, କିଛି କିଣିନୁ, କିଛି ବି ନାହିଁ। ଖାଲି ମୋ ସ୍ୱାମୀ, ମୋ ପୁଅ ସେଠି ଯାହା ଖାଇଲେ, ଅଳ୍ପ ଟିକେ କିଛି ଖାଇଲେ, ବାସ୍। ଘରକୁ ଆସିକି ମୋ ସ୍ୱାମୀ ଚିକେନ୍ ବନେଇଥିଲେ, ଆମେ ଖାଇକି ମୋ ପିଲା ସବୁ ଶୋଇସାରିଲେଣି, ମୋ ସ୍ୱାମୀ ବି ଶୋଇଛନ୍ତି। ଏବେ ମୁଁ ଯାଉଛି ଶୋଇବି ଆପଣମାନଙ୍କ ସହିତ କଥା ହେଇସାରିଲା ପରେ।
ତ ବାସ୍ ଏତିକି। ହଁ, ସପିଂ ତ କରିପାରିଲିନି, ବଟ୍ କାଲି ସକାଳେ ଯାଇକି କିଛି ନା କିଛି ଗୋଟେ ଗିଫ୍ଟ କିଣିକି ତ ନେଇକି ଯିବାକୁ ପଡ଼ିବ କାଲି ସନ୍ଧ୍ୟା, କାଲି ଯେଉଁ ଆମର ପାର୍ଟିଟା ଆମର ଯିବାର ଅଛି। ବାକି ଇଦ୍ ତ ବି ଅଛି, 20 ତାରିଖ ଇଦ୍ ଅଛି। ତ ମଝିରେ କେବେ ଗୋଟେ ଟାଇମ୍ କାଢ଼ିକି ପୁଣି ଆଉ ଥରେ ଆମେ ଯିବୁ। ସେ ଜାଗାକୁ ଯିବୁନି, ଆମେ ପନବେଲ ଚାଲିଯିବୁ। ମୋ ସ୍ୱାମୀଙ୍କୁ ନେଇକି ମୁଁ ପନବେଲ ଚାଲିଯିବି, ସେଠୁ ନେଇ ଆସିବି। ବଟ୍ ଏବେ ଯିବାର ନାହିଁ ଏଠିକି, କେଉଁଠି କହିଲ, ସେଇ ଜାଗାକୁ ଆଉ ଯିବିନି, ମୋତେ ଭଲ ଲାଗିଲାନି। ଆଉ ଯଦି ସେ ଜାଗାକୁ ଯିବ ନା, କେବେ ରୋଜା ଟାଇମ୍ରେ ଯିବିନି, I mean Ramzan ଟାଇମ୍ରେ ସେ ଜାଗାକୁ ଯିବା କଥା ନାହିଁ। ବଟ୍ ଆମେ ଜାଣିନଥିଲୁ ଯେ ରମଜାନରେ ଗଲେ କି 7:30 ପରେ ଯିବା କଥା ବୋଲି। ଆମେ ପଛରେ ଜାଣିଲୁ ଯେ ଯଦି ଆପଣମାନେ ରୋଜା ମାନେ ଯେଉଁ ରମଜାନରେ ଯଦି ଆପଣ ସପିଂ କରିବା ପାଇଁ ମୁମ୍ରା ଯାଉଛନ୍ତି, ତାହେଲେ ଆପଣ 7:30 ପରେ ଯାଆନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ କିଛି ମିଳିବ ନାହିଁ। ତ ଆମେ ସେଟା ଜାଣିନଥିଲୁ, ଆମେ ସବୁ କିଛି କ୍ଲିୟର ମାନେ କନଫର୍ମ କରି ଜାଣିନଥିଲୁ ବୋଲି ଆମେ ହଇରାଣ ହେଇଗଲୁ। ତ ସେଇଟା ଆମର ଭୁଲ, ଆମେ କାହାକୁ ଇଏ କରୁନୁ। ଆଉ ବାକି ଆପଣମାନେ ଭିଡ଼ିଓକୁ like and comment and share କରନ୍ତୁ। ଆଉ ବାସ୍, ଆଉ ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ କରନ୍ତୁ ସ୍ମୃତି ନା ସ୍ମୃତି 1316ରେ। ଆଉ ମୁଁ ଯାଉଛି ଶୋଇବା ପାଇଁ, ଆଉ ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। କାଲି ଯେତେବେଳେ ଆମେ ପାର୍ଟିକି ଯିବା, କେଉଁ ପାର୍ଟିକି ଯିବା ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ବାଏ ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍। ଆପଣମାନେ ବି ଯାଆନ୍ତୁ ଶୋଇବା ପାଇଁ। Love you all.